ମରଣଯନ୍ତା ପାଲଟିଛି ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ଏବଂ ଡିପିଆର୍ ପରିବର୍ତ୍ତନକୁ ନେଇ ତେଜୁଛି ରାଜନୀତି। ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆପଦର ଓଭରବ୍ରିଜ୍ ବା ମୁଖଶାଳା ଏବେ ସାଧାରଣ ଯାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଜାନୁଆରୀ 31ରେ ଏକ କିଲର ବ୍ରିଜ୍ ଉପରେ ଏକ ଟ୍ରକ୍ ରଙ୍ଗ ରୁଟ୍ରେ ଆସି ତିନି ବାଇକ୍କୁ ଧକ୍କା ଦେଇଥିଲା। ପାଞ୍ଚ ଜଣଙ୍କର ଅକାଳ ବିୟୋଗ ହୋଇଥିଲା। ଏହି ଘଟଣା ପରେ ବ୍ରିଜ୍ର ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ ଓ ନକ୍ସାକୁ ନେଇ ସାଂଘାତିକ ଖୁଲାସା ହେବାରେ ଲାଗିଛି। କାହା ସ୍ୱାର୍ଥରେ ବଦଳିଥିଲା ନକ୍ସା? ଏ ବ୍ରିଜ୍ର ଢାଞ୍ଚା ବା ଡିପିଆର୍ ପରିବର୍ତ୍ତନକୁ ନେଇକି ପୂର୍ବ ସରକାର ଏବେ କାଠଗଡ଼ାକୁ ଆସିଛନ୍ତି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ତତ୍କାଳୀନ ପ୍ରଭାବଶାଳୀ ନେତା ତଥା ସ୍ୱର୍ଗତ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପୂର୍ବତନ ମେୟରଙ୍କ ଜମି ବଞ୍ଚାଇବା ପାଇଁ ବ୍ରିଜ୍ର ମୂଳ ନକ୍ସାକୁ ଜାଣିଶୁଣି ବଦଳାଯାଇଥିଲା।
ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ବାରମ୍ବାର ଦୁର୍ଘଟଣା ହେଉଛି, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଗତ କିଛି ଦିନ ପୂର୍ବରୁ 5 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି। ବିଧାନସଭାରେ ମଧ୍ୟ କଥା ଉଠିଛି, ଏପରିକି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଏହାକୁ ଯାଞ୍ଚ କରାଯାଉ। ଏଇ ଯେଉଁ ଡିଜାଇନ୍ କିଏ ବନେଇଥିଲା, କେଉଁ କାରଣ ଯୋଗୁଁ ଏଭଳି ଡିଜାଇନ୍ ହେଇଥିଲା, ଯାହାଫଳରେ କି ବାରମ୍ବାର ଏଠାରେ ଦୁର୍ଘଟଣା ହେଉଛି। ଆମେ ସେଇ ଚିତ୍ରକୁ ଦେଖେଇବା। ମୁଁ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖୁଥିବେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ହଳଦିଆପଦର ଓଭରବ୍ରିଜ୍ ପୂର୍ବ ଆଉ ଟିକେ ଆଗରେ ରହିଛି ଯେଉଁ ରେଲବାଇର ଓଭରବ୍ରିଜ୍ ରହିଛି, ତା ସହିତ ଏଇ ଯେଉଁ ଇଏ ରହିଛି ପିଡବ୍ଲ୍ୟୁଡିର ଓଭରବ୍ରିଜ୍। ଦେଖନ୍ତୁ, ଯେତେବେଳେ ବି ଗୋଟିଏ ଟର୍ଣ୍ଣିଂ ଆସୁଛି, ପୂର୍ବରୁ ତ ଡିଜାଇନ୍ ଭୁଲ ରହିଛି, ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ପାଣି ଟାଙ୍କି ନିର୍ମାଣ କରାଗଲା, ଯେଉଁ ଟର୍ଣ୍ଣିଂରେ କି ଏଇ ରାସ୍ତା ଦେଇ ଯେଉଁମାନେ ଯିବେ ସେପଟୁ କିଏ ଆସୁଛନ୍ତି ଜଣାପଡ଼ୁନାହିଁ, ଯାହାଫଳରେ କି ସେଇ ଯେଉଁ ଟର୍ଣ୍ଣିଂ ରହିଛି ସେ ଟର୍ଣ୍ଣିଂରେ ବାରମ୍ବାର ଦୁର୍ଘଟଣା ହେଉଛି, ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଆମ ସହିତ କିଛି ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଯେତେବେଳେ ଓଭରବ୍ରିଜ୍ ଆରମ୍ଭ ହୋଇଥିଲା ଆପଣ ତ ସେଇ ସମୟରେ ମଧ୍ୟ ଥିଲେ, କିଭଳି ଭାବେ ଦେଖୁଛନ୍ତି ସାର୍? ପୂର୍ବରୁ କ'ଣ ଡିଜାଇନ୍ ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ଡିଜାଇନ୍ ଚେଞ୍ଜ ହେଲା, କ'ଣ ରହିଛି ସାର୍?
वो चोरी चुपके आचार खाने का मजा, प्राइम अचार, पुरानी यादों को अपना बना दे।
ଆଜ୍ଞା, ଆପଣ ଜାଣିଥିବେ ଗୋଟେ ବ୍ରିଜଟେ ଡିଜାଇନ୍ କଲାବେଳକୁ କେତେ ଆର୍କିଟେକ୍ଚର ପ୍ଲାନ୍ ହୁଏ, କେତେ ବଡ଼ ବଡ଼ ଇଞ୍ଜିନିୟର ସେମାନେ ପ୍ଲାନ୍ କରନ୍ତି। କିନ୍ତୁ ଏଇଟା ଆପଣ ଦେଖିବେ ଗୋଟେ ନର୍ମାଲ ମିସ୍ତ୍ରୀ ବି ପ୍ଲାନ୍ କରିପାରିଛି ଯେଉଁଟା ହେଇଛି ଆପଣ କର୍ଭଟା। ଆଗେ ସେ ଗୋଟେ ପ୍ଲାନ୍ ଥିଲା, ଆପଣ ଦେଖିଥିବେ ସେ ହଳଦିଆପଦର ସେ ଯେଉଁ ଜଙ୍କସନ୍ ପାଖରେ ଚନ୍ଦ୍ର କଳ୍ପେଶ୍ୱର ମନ୍ଦିର ପାଖରେ ସେପଟେ ପ୍ଲାନ୍ ଥିଲା। ଏଇଟା ଗୋଟେ କିଛି କିଛି ମୁଷ୍ଟିମୟ ଲୋକ ଯେଉଁମାନେ ନେତା ଅଛନ୍ତି, ଏ ପୂର୍ବତନ ମେୟର ଯେଉଁ କହୁଛନ୍ତି, ସେମାନେ ଏମାନେ ସମସ୍ତେ ମିଶିକି ଏଇଟାକୁ ତାଙ୍କର ନିଜର ଜମି ଯାଉଛି ବୋଲି ସେମାନେ ଗୋଟେ ଟର୍ଣ୍ଣିଂ କରି ଏଇଟା ଗୋଟେ ବନେଇଦେଲେ। ତାପରେ ଆପଣ ଜାଣିଥିବେ, ଆପଣ 150ରୁ କେତେ ଲୋକ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି। ଆପଣ ଯଦି ଗୋଟେ ବାଇକ୍ଟା ଧରିକି ଆପଣ କ୍ରସ୍ କରିପାରିବେ ନାହିଁ। ତା ଦେହରେ ଏମାନେ ସେଦିନ ଯେଉଁ ଆପଣ ଦେଖିଥିବେ ବଡ଼ ଦୁଃଖଦ ଘଟଣା ହେଲା, ଯେଉଁ 5 ଜଣ ମରିଗଲେ, ବଡ଼ ବଡ଼ 18 ଚକିଆ ଗାଡ଼ି ସେମାନେ ଜୋର ଜୋର କମ୍ପିଟିସନ୍ ଲାଗୁଛନ୍ତି ସେମାନେ କ୍ରସ୍ କରିବା ପାଇଁ।
କିଭଳି ଭାବେ ଦେଖୁଛନ୍ତି ଆକୁ? ଯଦି କହିବା ଆମେ ଏଇଟାକୁ କି ସୁଧାରି ହେଇପାରିବ କି, ଆଉ ଡିଜାଇନ୍ ଚେଞ୍ଜ କରିହେବ କି?
ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଯାଉଛନ୍ତି ଆପଣ ଦେଖିପାରିବେ, ଏଇ ଯେଉଁ ଲେଫ୍ଟ ସାଇଡ୍ ଟୁୱାର୍ଡସ୍ ଯେଉଁ ଛତ୍ରପୁର ଲ୍ୟାଣ୍ଡ ହେଇଛି, ଟୁୱାର୍ଡସ୍ ଯେଉଁ ଛତ୍ର ଏପଟ ଲେଫ୍ଟ ସାଇଡ୍ ହେଇଛି, ଏଇଟା ଆଉଟ୍ ଗୋଇଂ ବାଇ ଲେଫ୍ଟ ସାଇଡ୍ ପଳେଇ ପାରିବ। ଆଉ ଗୋଟେ ସେଇ ପାଖରେ ଜଙ୍କସନ୍ କରି ସେ ହଳଦିଆପଦରକୁ ସେମାନେ କାଟିଦେବେ, ସେଇଟା ସେପଟ ଆଡ଼େ ଯେଉଁ ବିଶାଖାପାଟଣା ଲାଇନ୍ଟା ବି ହେଇପାରିବ, ଆରାମରେ ହେଇପାରିବ, କିଛି ଅସୁବିଧା ନାହିଁ ସେଇଟା।
କିଭଳି ଭାବେ ଦେଖୁଛନ୍ତି? ଏବେ ତଦନ୍ତ କରିବା ପାଇଁ କୁହାଯାଇଛି, ରାଜ୍ୟ ସରକାର କହିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି, ଏପର୍ଯ୍ୟନ୍ତ ତଦନ୍ତ ପାଇଁ କେହି ଆସିନାହାନ୍ତି, ଡିଜାଇନ୍ ଦେଖିବା ପାଇଁ ଆସିନାହାନ୍ତି।
ନା, କିଏ ଆସିନାହାନ୍ତି, କିନ୍ତୁ ଆମେ ତ ଦେଖୁଛୁ ଯାହା ସୁପ୍ରିମକୋର୍ଟର ଯେଉଁ ଆସିଛି ଡିରେକ୍ସନ୍ ଆସିଛି ଏଇଟା ପାଇଁ ତଦନ୍ତ କରିବା ପାଇଁ। ଇଭେନ୍ ଆପଣ ଦେଖିଥିବେ ଆସେମ୍ବଲିରେ ବି ଏଇଟା ହୋହାଲା ଚାଲୁଛି, ନିଶ୍ଚୟ ଆର ତଦନ୍ତ ହେବା ଦରକାର।
ପୂର୍ବତନ ମେୟର ତା ସହିତ ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି, ସେଇମାନଙ୍କ କଥା ଅନୁସାରେ ଯେଉଁ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଯେଉଁ ରହିଥିଲେ, ଏହାର ଡିଜାଇନକୁ ପରିବର୍ତ୍ତନ କରାଯାଇଛି, କିନ୍ତୁ ଏହାର ସୁଧାରିବା ନିହାତି ଆବଶ୍ୟକ, ନାହିଁ ତ ଆଗକୁ ମଧ୍ୟ ଏଭଳି ଦୁର୍ଘଟଣା ହେବ, ଅନେକ ଲୋକଙ୍କ ଜୀବନ ମଧ୍ୟ ଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।